ସୁନ୍ଦରଗଡ଼ କୋଇଡ଼ା ତାଲଢ଼ି ସେଲ୍ ଖଣିରେ ବିକ୍ଷୋଭ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଛି। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଜନଶୁଣାଣି ବେଳେ ଖଣି ପ୍ରଭାବିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରାଯାଇନଥିବା ଅଭିଯୋଗ କରି ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। 12 ଦଫା ଦାବି ନେଇ ଚାଲିଥିଲା ଏହି ଆନ୍ଦୋଳନ। ସେପଟେ ଘଟଣାକୁ ନେଇ ତାଲଢ଼ି ସେଲ୍ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ସିଆଇଟିୟୁ ତରଫରୁ ଆପଣଙ୍କର ଟେନ୍ସା ଅନ୍ତର୍ଗତ ତାଲଢ଼ି ମାଇନ୍ସ ଠାରେ ଆମ ବିଶାଳ ଗଣଧାରଣା ଚାଲିଛି। ଆପଣମାନେ ଜାଣିଥିବେ, ମଲ୍ଟିନ୍ୟାସନାଲ କର୍ପୋରେଟର ମାନେ ଆମର ସୁନ୍ଦରଗଡ଼ ଜିଲ୍ଲା ଏବଂ କେଉଁଝର ଜିଲ୍ଲା ଅଞ୍ଚଳରେ ମାଡ଼ି ବସିଛନ୍ତି ଏବଂ ସେମାନେ ଆସିକି ଖଣି ଅଞ୍ଚଳ ଦଖଲ କରିଛନ୍ତି। ଏଇ ଖଣି ଅଞ୍ଚଳରେ ସେମାନେ 25 ବର୍ଷିଆ, ଆମର ଯେଉଁ ତାଲଢ଼ି ମାଇନ୍ସ ଅଛି, ତାକୁ 25 ବର୍ଷିଆ ଲିଜ୍ ନେଇଛନ୍ତି ଏବଂ 25 ବର୍ଷ ଭିତରେ ସେମାନେ କ'ଣ ସବୁ କାମ କରିବେ ସେ ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି।
ଏହି ଗଣବିକ୍ଷୋଭକୁ ନେଇ ଆମର 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ। ବିଶେଷ କରି ଏଠିକାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଦାବି ହେଉଛି ଯେଉଁ ମାଇନିଂ ଏରିଆରେ ଆକ୍ଟିଭିଟି ଚାଲିଛି ବିଭିନ୍ନ କମ୍ପାନୀର, ତ ସେଥିରେ ତାଙ୍କର ଯେଉଁ ନିଯୁକ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ସିଏସ୍ଆର୍ ଆକ୍ଟିଭିଟିଜ୍ ଏବଂ ସେମାନଙ୍କର ପ୍ରତି ଯେଉଁ ସବୁ ପଲ୍ଲୀ ସଭାରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ସେସବୁ ପାଳନ କରନ୍ତୁ ଏବଂ 1000ରୁ 1100 ପର୍ଯ୍ୟନ୍ତ ଲୋକକୁ ନିଯୁକ୍ତି ଦିଅନ୍ତୁ।
ଅଧିକ ସୂଚନା ପାଇଁ କୋଇଡ଼ାରୁ ଆମ ସହଯୋଗୀ ସୁନୀଲ ପଣ୍ଡା ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୁନୀଲ, ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ କେମିତି ରହିଛି ସେ ସ୍ଥାନରେ, କାରଣ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ଆଉ ଆନ୍ଦୋଳନକାରୀମାନେ ଦାବିରେ ସେମାନଙ୍କର ଅଟଳ ରହିଛନ୍ତି କି ଏବେ? ତେବେ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବିରେ ବର୍ତ୍ତମାନ ମଧ୍ୟ ଅଟଳ ରହିଛନ୍ତି। ସୁନ୍ଦରଗଡ଼ କୋଇଡ଼ାର ତାଲଢ଼ି ସେଲ୍ ଖଣିରେ ବିକ୍ଷୋଭ ବେଳେ ଉତ୍ତେଜନା। ସୁନୀଲ, ଇଏ ଉତ୍ତେଜନା ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି କି? ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଦାବିରେ ଏବେ ବି ଅଟଳ ରହିଛନ୍ତି କି?
ଦେଖନ୍ତୁ ଦୁର୍ଗା, ଆଜି ସକାଳୁ ତାଲଢ଼ି ଯୋଉ ସେଲ୍ ମାଇନ୍ସ ରହିଛି, ସେ ସେଲ୍ ମାଇନ୍ସ ସମ୍ମୁଖରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ତିନୋଟି ହଜାର ହଜାର ବିକ୍ଷୋଭ ପ୍ରଦର୍ଶନ, ଯାହା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କିନ୍ତୁ
କାର୍ଯ୍ୟାଳୟକୁ ବିଧାୟକଙ୍କ ସମେତ ଯୋଉମାନେ ରହିଛନ୍ତି, ବିକ୍ଷୋଭକାରୀ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଡାକିଥିଲେ ଏମାନେ ସବୁ ପହଞ୍ଚିଥିଲେ। କିନ୍ତୁ ସେଇଠାରେ ଯୋଉ ରହିଛନ୍ତି ସିଆଇଏସ୍ଏଫ ର ଯୋଉ ଯବାନ ମାନେ ରହିଛନ୍ତି, ସେଇମାନଙ୍କ ସହିତ ପ୍ରଥମେ ଯୋଉ କର୍ମୀମାନେ ରହିଛନ୍ତି, ବିଧାୟକ ଯିଏ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡାଙ୍କର, ଯିଏକି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ସ୍ଥାନୀୟ ଆଇଆଇସି ମଧ୍ୟ ସେଠାରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସେହି ସମୟରେ ସ୍ଥାନୀୟ ଆଇଆଇସିକୁ ମଧ୍ୟ ଠେଲାପେଲା କରାଯାଇଥିଲା ଏବଂ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଯୋଉ ମହିଳାମାନେ ମଧ୍ୟ ଥିଲେ, ସେ ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା। ଗୋଟେ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବା ପାଇଁ। ଇଏ ହଉଛି ସବିଶେଷ ଚିତ୍ର। ଆଜି ସକାଳ ଯେତେବେଳେ ସେଇ ତାଲଢ଼ି ମାଇନ୍ସ ସମ୍ମୁଖରେ ସବୁ କିଛି ଠିକ ଚାଲିଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ସେଇ ସମୟରେ କଣ ଏମିତି ଘଟଣା ଘଟିଲା, କାହିଁକି ଏମିତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା? ଯିଏ ରହିଛନ୍ତି ଆଡିସନାଲ ଏସପି ରହିଛନ୍ତି, ତାଙ୍କ ସହିତ ତମାମ ଆଲୋଚନା କରିବା। ସାର୍, କଣ କହିବେ, ଏମିତି ଗୋଟେ ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ସେ କଥା ଠିକ, ତାଙ୍କ ଭିତରେ ଗୋଟେ ସେମାନେ ତାଙ୍କ ଅଥରିଟିର ପରମିସନ ନେଇକରି ଛାଡ଼ିବାକୁ ଚାହୁଁଥିଲେ। ତାରି ଭିତରେ ଆର୍ଗୁମେଣ୍ଟ ହେଇଛି, ଆର୍ଗୁମେଣ୍ଟରେ।
ଓକେ ସୁନୀଲ, ଇଏ ଉତ୍ତେଜନା ଆଜି ସୃଷ୍ଟି ହୋଇଥିଲା ଯେହେତୁ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବିରେ ଅଟଳ ରହିଛନ୍ତି, କିନ୍ତୁ ତା ଭିତରେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।